ଆଚ୍ଛା ବିଳାପ, ତୁ କିଏ ଭାବିଥିଲୁ ଆମେ ଏଠୁ ଯାଇକି ପୁଣି ଏମିତି ବହୁତ ଉପରକୁ ପଳେଇବୁ ବୋଲି ଭାବିଥିଲୁ? ଇଏ ଘରେ ବିଳାସୀ ଦେଇ କିଏ ରହୁଛି ଆଉ?
ପୁଅ ପିଲା ଦି ଜଣ ରହୁଛନ୍ତି।
ପୁଅ ପିଲା ମାନେ ଆମେ ଗଲା ପରେ ଏ ଘରେ ମାର୍ବଲ ଫାର୍ବଲ ସବୁ ପଡ଼ିଛି ନା? ଏଡ଼େ ସ୍ୱାର୍ଥପର ତୁ, ଏଡ଼େ ସ୍ୱାର୍ଥପର। ଏଇ କୂଅରେ ଆମେ ଗାଧଉଥିଲୁ, ଏଇ ଘରେ ରହୁଥିଲୁ। ଏଇ ଘରଟା, ଏଇଟା ଗୋଟେ ସିଙ୍ଗିଲ୍ ଘର। ଏଇ କୂଅ ତ ଏବେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇଯାଇଛି, ଆଗରୁ କିଛି ନଥିଲା।
So hey guys, good morning, welcome to କ'ଣ ସେଇଟା କୁହନ୍ତି ବା, କିଛି ମୋର ମନେ ପଡ଼ୁନି। ତେରିକା କ'ଣ ସେଇଟା? ହଁ, so hey guys, welcome to Rajkumar vlog. So ରାଜେଇ କାଲି କ'ଣ ରାତିରେ ଆସି ଶୋଇପଡ଼ିଛନ୍ତି ଫ୍ଲାଟ୍ ହେଇକିରି, ଏତେବେଳେ ଯେ ଉଠି ନାହାନ୍ତି ଅଧା ବୁଢ଼ା। କ'ଣ ସକାଳୁ ଉଠି ଚାର୍ଜ ବସେଇଲେ ତା ମୋବାଇଲ, ମୁଁ ଆସି ଏକା ବ୍ଲଗ୍ କରୁଛି ଆଉ ମୋବାଇଲ ଧରିକିରି। ଆଉ ଏତେବେଳେ ସେ ଅଧା ବୁଢ଼ା ଶୋଇଛନ୍ତି, କମର ଟାଣିବି ଭିଡ଼ିବି ଗୋଡ଼, ଅଧା ବୁଢ଼ା ଏତେବେଳେ ଶୋଇଛନ୍ତି। ଚାଲ ଭିଡ଼ିକି ଉଠେଇଆ, କ'ଣଟା କରିବି ଦେଖିଆ। ଆଉ କ'ଣ ଏଠି ଇନଷ୍ଟାଗ୍ରାମରେ ରିଲ୍ ଚାଲିଛି, ପୁଣି ସେ ଘରୁ ଆସିକିରି ଏଠି ଫ୍ଲାଟ୍। କ'ଣ ଭାଇ, ଉଠ, ଜିମ୍ ଯିବା ପରା। ଆରେ ଉଠୁନ, କ'ଣ ମୋଡ଼ିଦେବି କି? ଉଠିବ? ହଉ ହଉ। କ'ଣ ହେଲା ବା ନାହିଁ ବା, ମୁଣ୍ଡ ଗରମ ହେଇଗଲା ମୋର। ଏ ସରି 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 ସରି, ମୁଣ୍ଡ ଗରମ ହେଇଗଲା ମୋର।
ହେ ଗାଇଜ୍, ଜୟ ଜଗନ୍ନାଥ।
ସେ କାମ ମୁଁ ସାରି ଦେଇଛି, ଏତେ କୁଢ଼ିଆ ନୁହଁ।
ଏଇଟା କ'ଣ ଏଡ଼େ ବଡ଼ ହେଲା ୟାର ମୁଣ୍ଡ କ'ଣ? ଇଏ କି ଗୋଟେ ବେପାରୀ ଆଇଲେଣି ସକାଳୁ। ନମସ୍କାର ଗାଇଜ୍। ୟାର, ଏଇଟା କେମିତି ଭଲ ହବ ଟିକେ କୁହରେ, ମୋ ମୁଣ୍ଡ ଖରାପ ହେଲି। ଟାଇମ୍ ହେଇଗଲା 9ଟା। ବୋଉ ଘରେ ନାହିଁ, ବୋଉ ପୁରା 7ଟା ବେଳକୁ ପଳେଇଛି ଦୋକାନକୁ। ତ ଆମେ ଏବେ ଅଶୋକ ସାର୍ଙ୍କର ମୋର ଟିକେ ଜିମ୍ ଯିବୁ, କାହିଁକିନା ଆଜି ଆଫ୍ଟରନୁନ୍ରେ ଆମର ଗୋଟେ ମିଟିଂ ଅଛି ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ମୋର ସେ ନ୍ୟୁଜ୍ 18 ଓଡ଼ିଶା ନା କ'ଣ ଏମିତି ସମଥିଙ୍ଗ। ତ ମୁଁ ଆପଣଙ୍କୁ କହିବି ବ୍ଲଗ୍ ମଝିରେ ଦେଖିକି ଚ୍ୟାନେଲ୍ ନା କ'ଣ। ତ ଆମକୁ ସେଠୁ 3:30ରେ ଯିବାର ଅଛି। ସୋ that ଆମେ ଏବେ ଜିମ୍ ଯିବୁ, ଜିମ୍ରୁ ଆସିବୁ, ତାପରେ ବୋଉ ପାଖକୁ ଯିବୁ। ଆଉ ଗୋଟେ କଥା ହେଲା, ଆମ ଦୋକାନ ଯେଉଁଠି ଆମେ ଆଗରୁ ରହୁଥିଲୁ, ସେଠି ଯଜ୍ଞ ହୁଏ ବର୍ଷକୁ ଥରେ, ବହୁତ ବଢ଼ିଆ ଆୟୋଜନ ହେଇଛି। କାଲି ଯଜ୍ଞ। ତ ଆଜି ମୁଁ ଆପଣଙ୍କୁ ଭ୍ରମଣ କରି ଦେଖେଇଦେବି। ଯିବା, ଜିମ୍ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ। ତା ସହ ଆଉ ଗୋଟେ କଥା ଦେଖିବି, ଆଜିକି 5 ବର୍ଷ ତଳେ, 4 ବର୍ଷ ଆମେ କେଉଁ ଜାଗାରେ ଥିଲୁ। ଯେଉଁମାନେ ନୂଆ ଭିଉଅର୍ ମାନେ ଦେଖିନାହାନ୍ତି, ମୁଁ ଆଜି ଦେଖେଇବି ଯେ 4 ବର୍ଷ ଆମେ କେମିତି ଗୋଟେ ଜାଗାରେ ଷ୍ଟ୍ରଗଲ୍ କରିଥିଲୁ ଗୋଟିଏ ଘରେ। ଆଜି ଆପଣଙ୍କୁ ସେଇ ବସ୍ତିର ମୋର କିଛି ସ୍ମୃତି ଦେଖେଇବି। ସକାଳୁ ଉଠି ତୁମେ ବ୍ଲଗ୍ କରିସାରିଲଣି, ଓ ମାଇ ଗଡ୍। ଭରି ଦେ ସବୁରି କଳସ ଲୋ ମା ହରି ନେ ଉଠ ସାଇଡ଼ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜାଣିଛି ତୁ ନସ ଫସ ହବ ମୋ ପାଖରେ। ବୋଉ ଜୁସ୍ କରି ଯାଇଛି। ମୋ ବୋଉକୁ ମାନିବାକୁ ପଡ଼ିବ ୟାର, କେତେ ଚିନ୍ତା ମୋ ପାଇଁ ଦେଖିଲ। ଗାଡ଼ି କଭରଟା ଖୋଲ, ଚାଲ ଯିବା ଜିମ୍। ଆଜି ଆମର ପଡ଼ୁଆଇ ଜିମ୍ ଦେଖିବେ, ଆପଣମାନେ ବି ଦେଖିବେ। କାଲି ଖରା ନଥିଲା, ଆଜି କେତେ ଜୋର ଖରା ଦେଖିଲୁ। ଗାଡ଼ି ଚାବିଟା ଆଣେ, ଘର କବାଟ ଦେ। ବର୍ତ୍ତମାନ ଆମେ ସିଧା ଯାଇ ପହଞ୍ଚିଗଲୁ ଜିମ୍ରେ। ତ ଜିମ୍ରେ ପହଞ୍ଚିଲୁ, ଚାରିଆଡ଼େ ଭାଇ ଗରମ ଗରମ। ପ୍ରଥମେ ଆମେ ୱେଟ୍ କରିଦେବା ନିଜକୁ। ମୁଁ ବହୁତ ମନ ଦୁଃଖ ହେଇଗଲା ଗାଇଜ୍, ମୋର 72 ଥିଲା, ଏବେ 69.5। ମୋତେ ଦେଖା ଦେଇକି ଅଶୋକ ସାର୍ ଆଉ ସମ୍ଭାଳି ନପାରି ନିଜେ ପଳେଇଲେ କେଉଁଠିକି ଓଜନ ହେବା ପାଇଁ। 27 କେଜି ଜମା, ହେ ପ୍ରଭୁ ଜଗନ୍ନାଥ, ଛି ଛି ଛି। ଦେଖ, ଜିମ୍ ପୁରା ଖାଲି, କେହି ନାହାନ୍ତି, କାହିଁକିନା ଆମ ଯିବା ଟାଇମ୍ ହେଇଯାଇଥିଲା କେତେଟା? 10ଟା। ତ ପ୍ରଥମ ଏକ୍ସରସାଇଜ୍ ମୋର ଚିନଅପ୍ସ ମାରିବି ଗାଇଜ୍। ଏଇଟା ମୋର ସବୁଠୁ ବହୁତ ଭଲ ଲାଗେ ମୋତେ। ତ ଏଇଟା ବ୍ୟାକ୍ ପାଇଁ ବେଷ୍ଟ ଆଉ ୱାର୍ମ ଅପ୍ ପାଇଁ ବଡ଼ି ବେଷ୍ଟ। ତାପରେ ବର୍ତ୍ତମାନ ମୁଁ ମାରିବି ଟିକେ ପୁଷଅପ୍। ପୁଷଅପ୍ ମାରି ସାରିଲା ପରେ ଏଇଟା ବି ମୁଁ କରେ ସବୁବେଳେ, ସବୁ ଏକ୍ସରସାଇଜ୍ ପୂର୍ବରୁ ଏଇ ଦୁଇଟା ଆପଣ ଯଦି କରିବେ, ବଡ଼ି ହାଲକା ହେଇଯିବ। ତାପରେ ଲେଗ୍ ପ୍ରେସ୍ ମାରିଲି। ଲେଗ୍ ପ୍ରେସ୍ରେ ମୋ ଆଣ୍ଠୁ ଗଣ୍ଠି ସବୁ ବଙ୍କା ହେଇଗଲା। ତାପରେ ମୁଁ ଆଉ ଚାଲିପାରିଲିନି, ଟିକେ ସ୍ଲାଇଟଲି ରେଷ୍ଟ ନେଲି, ତାପରେ ପୁଣି ଷ୍ଟାର୍ଟ କରିଦେଲି। ପୁଣି ଷ୍ଟାର୍ଟ କରି ଆପଣମାନେ ପ୍ରେସରରୁ ଜାଣିପାରୁଥିବେ କେତେ ପ୍ରେସରରେ ମୁଁ ଥିବି। ତାପରେ ଲାଷ୍ଟ ୱାର୍କଆଉଟ୍ ମୋର କ'ଣ ନା ସୋଲ୍ଡର ୱାର୍କଆଉଟ୍। ତ ଇଏ ସବୁ ଆପଣ ଗୋଟେ ମିନିଟ୍ ଭିତରେ ଦେଖିଦେଲେ, କିନ୍ତୁ ମୁଁ ଗୋଟେ ଘଣ୍ଟା ଚାରି ଚାରିଟା ରେପ୍ସ ସବୁ ମାରିଛି। ମୋର ଗଞ୍ଜି ଝାଳକୁ ସବୁ କିଛି ଝାଳ। ଆପଣମାନେ ଏତିକି କଷ୍ଟ କରନ୍ତୁ ୟାର, ସିରିୟସଲି ବହୁତ ବଢ଼ିଆ ଜିନିଷ ଏକ୍ସରସାଇଜ୍।
ତ ଏଇ ଏକ୍ସରସାଇଜ୍ କଣ୍ଟିନ୍ୟୁ ଆମର ହେଇଗଲା 11ଟା। ତାପରେ ଆମେ ବାହାରିଲୁ। ବାହାରି ଦେଖିଲି ଗଞ୍ଜି ପୁରା ଓଦା, ତା ସହ ମୋ ବ୍ରଣ କ'ଣ ଅଟୋମେଟିକ୍ ପ୍ରେସରରେ ଫାଟିଯାଇଛି। ତ ଏବେ ଆମେ ସିଧା ଘରକୁ ଯିବା। ଏବେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଅଶୋକ, କେଉଁଟା ପିଇବୁ ଅଶୋକ? ଏଇଟା ପିଇବା।
ହଁ।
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 ଟି ସାର୍ଟ ମୋର ପୁରା ଭିଜି ଯାଇଛି। ଆରେ ଚେସ୍ କରୁନୁ ବାକାଡ଼ି ଲେମନ୍। ଏ ଅଶୋକ, ଏ ବି ଆରେ ଚାବି ଦେଇଛୁ ବା। ତ ଯେଉଁ କାଲି ଚେନ୍ ସ୍ପ୍ରେ ଆଣିଥିଲୁ ଗାଡ଼ିରୁ, ଆଜି ନେଇକି ଆସିବା। ତୁ ଗୋଟେ ପିଲା ଆଇଥିଲୁ ଚେନ୍ ସ୍ପ୍ରେ ନେବାକୁ, ଇଏ କ'ଣ ୟା ଭିତରେ ଚେନ୍ ସ୍ପ୍ରେ ଥୁଆ ହେଇନି ରେ ଅଭଦ୍ର ଧବେ। କି ଖରା ସାଂଘାତିକ। ଆଉ ଏ BMW, ଏ ଯେଉଁ ସରି, ଆମ ବୁଲେଟ୍ ଚାବିଟା ଆଣ, ମୁଁ ମେନ୍ ଷ୍ଟାଣ୍ଡ ମାରୁଛି, ଟିକେ ମାରିଦେବା। ଲାଗେ କାହିଁକି ଭଲ ମାଇଲୁ। ଏ ସେ ସୁଇଚ୍ଟା ମାଇଲୁ, ସେପଟଟା ଷ୍ଟାର୍ଟ ସୁଇଚ୍ଟା। କାହିଁକି ଭଲ ଲାଗେ। ମୋର ସରିଗଲା ଗାଧୁଆ, ଅଶୋକର ବି ଗାଧୁଆ ସରିଗଲା। ତ ଏଇ ଖରାରେ ଆମେ ଦୁଇ ଭାଇ ବାହାରିଲୁ ସିଧା କେଉଁଠିକି ନା ଦୋକାନ ପାଖକୁ। ଦୋକାନ ପାଖରୁ ମୁଁ ସକାଳେ ଆପଣଙ୍କୁ ଯାହା ଯାହା କହିଥିଲି, ଯଜ୍ଞ ହେଉଛି, ଯଜ୍ଞ ତ କାଲି ହେବ, ତା ପାଇଁ ପ୍ରିପାରେସନ୍ ଆଜି ହେଉଛି। ପ୍ଲସ୍ ଦେଖେଇବି ମୋ ଷ୍ଟ୍ରଗଲ୍ ଲାଇଫ୍। ଏତେ ଜୋରେ ଖରା ହେଉଛି, ବୋଉ ଦେଖିଲେ କହିବ, ହଁ ଏତେ ଖରାରେ ପଳେଇ ଆଇଛ ବ୍ଲଗ୍ କରିବ ବୋଲି। ବୋଉ କଥାରୁ ଗୋଟେ କଥା ମୋର ମନେ ପଡ଼ିଲା, ଟିକେ ଧ୍ୟାନ ଦେଇ ଶୁଣ। ଯଦି ଆପଣଙ୍କର ସ୍ୱାମୀ ହଉ କି ଆପଣଙ୍କ ବୟଫ୍ରେଣ୍ଡ କିଏ ଅଛି ହେଲା, ଆପଣ ଏବେ ଝିଅ କି ସ୍ତ୍ରୀ, ସବୁବେଳେ ମନେ ରଖ, ଗୋଟେ ପୁଅ ସବୁବେଳେ ଏଇଟା ଚାହେଁ କି ସେ ଯାହାକୁ ଭଲ ପାଉଛି ସିଏ ଆଟଲିଷ୍ଟ ତା ମା ଭଳିଆ ତାକୁ ଟ୍ରିଟ୍ କରୁ। ସେ ଝିଅ ସେ ପୁଅକୁ ମା ଭଳିଆ ଟ୍ରିଟ୍ କରୁ, ତାର କେୟାର କରୁ, ତାକୁ ଲଭ୍ କରୁ, ତାକୁ ଭଲ ପାଇବା ଦେଉ, ଯେତେବେଳେ ସେ ଷ୍ଟ୍ରେସ୍ରେ ଥିବ ତାକୁ ମୁକ୍ତି କରୁ। ଯଦି ଗୋଟେ ପୁଅକୁ ଏତିକି ନ ମିଳିଲା, ତାହେଲେ ସେ ପୁଅ ଧୀରେ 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 ସେ ରିଲେସନସିପ୍ରୁ ବାହାରିଯିବ। ଚାହେ କେତେ ଭଲ ରିଲେସନସିପ୍ ହେଇଥାଉ, ଯଦି ଗୋଟେ ଭଲ ପୁଅ, ଯେଉଁ ପୁଅ ଚିଟ୍ କରିବା ଜାଣିନି, ଧୋକା ଦେବା ଜାଣିନି କାହାକୁ, ଝିଅମାନଙ୍କ ଇମୋସନ୍ ବୁଝେ, ଯଦି ସେଇଭଳିଆ ପିଲାମାନଙ୍କୁ ଆଫେକ୍ସନ୍ ମିଳିଲାନି, ଲଭ୍ ମିଳିଲାନି, କେୟାର ମିଳିଲାନି, ତାହେଲେ ସେ ପୁଅ ସେ ରିଲେସନସିପ୍ରେ ଧୀରେ ଧୀରେ ବାହାରିଯିବ। ତ ଆପଣ ସ୍ତ୍ରୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ କିଏ ଅଧିକା ଭଲ ପାଇବା ଦେଉଛି, ଆପଣଙ୍କ ଉପରେ ରାଗୁଛି, ଆପଣଙ୍କୁ ଗାଳି କରୁଛି, ଫିର୍ ବି ଆପଣଙ୍କୁ ନିଜ ସ୍ତ୍ରୀ ଭଳିଆ ଖୁସିରେ ରଖିବା ପାଇଁ ଚାହୁଁଛି ନା, ତା ଇମୋସନ୍କୁ ଟିକେ ବୁଝ, ତାକୁ କେୟାର କର। ଯେତେବେଳେ ଆପଣ ତାକୁ ଧୀରେ ଧୀରେ କେୟାର କରିବେ ନା, ତାର ଆପଣ ଅଭ୍ୟାସ ହେଇଯିବେ, ସେ ଆପଣ ବିନା ବଞ୍ଚିପାରିବନି। ମନେ ରଖ, ଏଇଆ ହିଁ କଲେ ହିଁ ଆପଣଙ୍କୁ ରିଟର୍ଣ୍ଣରେ ବହୁତ ଭଲ ପାଇବା ମିଳିବ, ଖୁସି ବି ମିଳିବ। ଯଦି ଆପଣ ବହୁତ ଖୁସିରେ ଅଛନ୍ତି, ତାହେଲେ ସେ ଖୁସି ଟିକେ ସେ ପିଲାକୁ ବି ଦିଅ, ଆପଣଙ୍କ ସ୍ୱାମୀକୁ ବି ଦିଅ, ସେ ବୟଫ୍ରେଣ୍ଡକୁ ଦିଅ। ଆଟଲିଷ୍ଟ ସେ ଜାଣୁ ଯେ ହଁ, ତାକୁ ତା ମା ପରେ ଆଉ ଗୋଟେ ଲୋକ କିଏ ଅଛି ତାକୁ କେୟାର କରିଥିବ। ଏତିକି ନ ମିଳିଲେ ବହୁତ ରିଲେସନସିପ୍ରେ ବ୍ରେକଅପ୍ ଏଥିପାଇଁ ହୁଏ କି ଆଫେକ୍ସନ୍ ଟିକେ, କେୟାର ଟିକେ ମିଳେନି, କେହି କାହା ଭାବନାକୁ ରେସପେକ୍ଟ କରିପାରନ୍ତିନି, that's Y breakup ହୁଏ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନରେ। କ'ଣ ବେପାର କେମିତି ଚାଲିଛି?
ଚାଲିଛି ଆଉ।
ଭଲ ଚାଲିଛି?
ହଁ, ସକାଳେ ଯାହା ହେଇଥିଲା, ତାପରେ ଏତେ ଖରା ଜୋର।
ମୁଁ ସକାଳୁ ଆଖି ଖୋଲିକି ଟିକେ ଦେଖିପାରିଲିନି, ଏଇଟା କ'ଣ ଠିକ୍ କଥା?
ମୁଁ କାମ ସାରି ପଳେଇ ଆଣିଲି ଆଉ।
ହଁ।
କାମ ସାରି ପଳେଇ ଆଣିଲି ଆଉ।
ଆଉ ଇଏ କାନ ଫୁଲ, ନାକ ଫୁଲ ଗୋଟେ ଗୋଟେ ଦେଲୁ ମୋତେ।
କ'ଣ କରିବୁ?
ଇଏ ପିନ୍ଧିବ।
ହଁ।
ହଁ।
ଝିଅ ପିଲା।
ହଁ, ତୁ ଝିଅ ପିଲା ବା, ତୁ ବା କହୁଥିଲୁ କ'ଣ କାହାକୁ ନେଇ ଦେବୁ ବୋଲି।
ହଁ।
କହୁଥିଲା ମୁଁ କାହାକୁ ଗୋଟେ ସାଙ୍ଗ ପିଲାକୁ ନେଇ ଦେବି ବୋଲି, ଦେ।
ତା କାନରେ ତ କାନ ଗଳିଛି, ପୁଣି ପିନ୍ଧିବ କଣ? କେଡ଼େ ବଡ଼ ଦେଲୁ।
ବୋଉ, ବାହାରେ କି ଖରା!
ଜୋର ଖରା ବା ଆଉ।
ସାଂଘାତିକ ଖରା ନା। ମୁଁ ଯାଉଛି ଟିକେ ସେପଟେ ଯେଉଁ ଯଜ୍ଞ ହେଉଛି ଦେଖେଇବି, ଗାଇଜ୍ ମାନଙ୍କୁ ଦେଖେଇବି। ଆଉ କାଲି ଯଜ୍ଞ ହେବ, କାଲି କିନ୍ତୁ ଏଠି ବ୍ଲଗ୍ କରିହେବନି, କାହିଁକିନା କାଲି ପୁରା ମାଇକ୍ ବାଜୁଥିବ, ଯଜ୍ଞ ହେଉଥିବ, ମୁଁ କ'ଣ ବ୍ଲଗ୍ କରିବି? ଆମେ ଯେଉଁ ଘରେ ରହୁଥିଲେ ସେ ଘର ବି ଯାଉଛି ଦେଖେଇବି ଲୋକମାନଙ୍କୁ। ଯେଉଁମାନେ ନୂଆ ଜଏନ୍ ହେଇଛନ୍ତି ସେମାନେ ଜାଣିନାହାନ୍ତି ନା ଆମ ଷ୍ଟ୍ରଗଲ୍ଟା, ତ ସେଥିପାଇଁ ଦେଖେଇବି। ଚାଲ। ବୋଉ, ମନେ ଅଛି ଟି ଆମର ଷ୍ଟ୍ରଗଲ୍ କଥା ଆଜିକି 5 ବର୍ଷ ତଳେ?
ମୁଁ ଭୁଲିଯିବିନି। ଆଜିକାଲି ପିଲା ବରଂ ଭୁଲିଯିବ, ମୁଁ ଭୁଲି ତୁ ଭୁଲିନି।
ମୁଁ ତ କେବେ ଭୁଲିବିନି ଭାଇ। ଚାଲ ଯିବା ପଡ଼ୁ।
ଚାଲ।
ପଡ଼ୁ ତ ଥରେ ଦେଖିକି ଆଇଥିଲୁ ବୋଧେ ଆମେ ଯେଉଁଠି ଥିଲୁ।
ନା, ମୁଁ ଆଉ
ଆଉ ଥରେ ଦେଖିବୁ। ଏଇଠି ସବୁ ବନ୍ଧାବନ୍ଧି ଚାଲିଛି ଦେଖ, ଖତରନାକ। ଆରେ ଆମ ଗାଡ଼ିଟା କ'ଣ ଏଠି ଥୁଆ ହେଇଛି ରେ? ଓହୋ, ଏଇଟା ଆଉ ଗୋଟେ କାହାର ବୋଧେ। ଯଜ୍ଞ ହୁଏ ମାନେ ବର୍ଷକୁ ଥରେ ଏଠି ପୁରା ଖତରନାକ, ବସ୍ତି ସାରା ଲୋକ ଏନ୍ଜୟ କରନ୍ତି। ଯାହା ହଉ, ଭଗବାନଙ୍କର ମଙ୍ଗଳ କୃପାରୁ ସବୁ ଭଲ ଚାଲିଛି। ଏଥର କିନ୍ତୁ ଟିକେ ଡିଜାଇନ୍ କରିଛନ୍ତି, ଏଇ ଡିଜାଇନଟା ଏଥରକ ବହୁତ ବଢ଼ିଆ ସେ ହେଇଛି। ଏଇଟା ହେଉଛି ତ୍ରିନାଥ ମନ୍ଦିର, ଆଉ ଏଇଟା ହେବ ଯଜ୍ଞ ଘର। ଆମେ ଯେତେବେଳେ ନୂଆ ନୂଆ ଆସି ରହିଥିଲୁ ଏଠି 2012-13 ବେଳକୁ, ଏସବୁ ରାସ୍ତା ଫାସ୍ତା କିଛି ନଥିଲା, ପୁରା ଅଜବ ହେଇକି ଥିଲା, ମାନେ ମାଟି ପଙ୍କ। ଏଇଟା ହେଉଛି ଆଇସ୍ ଫ୍ୟାକ୍ଟ୍ରି, ତା ସାଇଡ଼୍ରେ ସେଇଟା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି, ଆଉ ଇଏ ହେଉଛି ପୋଡ଼ୁ ଫ୍ୟାକ୍ଟ୍ରି। ଇଏ ରାସ୍ତା କିଛି ହେଇନଥିଲା ସେତେବେଳେ, ଏବେ ଟିକେ କ୍ଲିନ୍ କ୍ଲିନ୍ ଏନଭାରମେଣ୍ଟ ହେଇଯାଇଛି। ଆ ଭିତରକୁ ପଶିଲେ ମୋର 5 ବର୍ଷ ତଳର କଥା ସବୁ ମନେ ପଡ଼ିଯାଉଛି। ଏଇ କୂଅରେ ଆମେ ଗାଧୋଉଥିଲୁ, ଏଇ ଘରେ ରହୁଥିଲୁ। ଏଇ ଘରଟା, ଏଇଟା ଗୋଟେ ସିଙ୍ଗିଲ୍ ଘର।
ଏଇ କୂଅ ତ ଏବେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇଯାଇଛି, ଆଗରୁ କିଛି ନଥିଲା। ଦେଖିଲୁ ଏଇ ଘରଟା, ଏଇ ଘରେ ଆମେ ଥିଲୁ। ଏଇଠି ମୁଁ ଚେୟାର ପକେଇ ବଉଥିଲି। ଏଇ ଡ୍ରେନ୍ ପାଣି ଏମିତି ଯାଉଥିଲା, ଶୁଙ୍ଘୁଥିଲି। ଆଉ ଜୀବନଟା ପୁରା ଅଲଗା ପ୍ରକାର ଥିଲା, ଜାଣିଛୁ ଟି? ଆଉ ଇଏ ହେଉଛି ଆମ ବିଳାପା, ଆଙ୍କରି ଘରେ, ଆଉ ତମରି ଘରେ ଆମେ ଥିଲୁ ଭଡ଼ା। ମାନେ ବହୁତ ଆମର ଇମୋସନ୍ ଅଛି ବିଳାପା ସାଙ୍ଗରେ। ଆଚ୍ଛା ବିଳାପା, ତୁ ତ ଏଠି ଥିଲୁ, ପୁଣି ସେପଟେ କ'ଣ ଘର ଚେଞ୍ଜ ହେଇଗଲା? ଆମେ ସେତେବେଳେ ବହୁତ ମଜାମସ୍ତି ଏଠି କରୁଥିଲେ ନା, କିନ୍ତୁ 2-4 ବର୍ଷ ହେଇଗଲା ଏଠୁ ଯିବା ପରେ ପରେ ବିଳାପା ବି ଆମକୁ ଭୁଲିଗଲା। ଭୁଲି ଯାଇଛୁ ଟି? ଲାଜ କରୁଛି। ଆମ ବିଳାସୀ ବାପା କହୁଛି, ତୁ କାର କିଣିଲୁ, ମୋତେ ମିଠା ଦେଇନୁ। ତୁ ଘରକୁ ଯିବୁ ସିଧା, ଘରେ ମିଠା ଖାଇବୁ, ହେଲା? କ'ଣ କହୁଛୁ? ୟାକୁ ଚିହ୍ନିଛୁ ନା ନାଇଁ? ଆକୁ ଚିହ୍ନିଛୁ? ତୁ ଆମର ଭିଡ଼ିଓ ଦେଖାଉ ନା ନାଇଁ? ଏ ଭାଇରେ। ଆଚ୍ଛା ବିଳାପା, ତୁ କିଏ ଭାବିଥିଲୁ ଆମେ ଏଠୁ ଯାଇକି ପୁଣି ଏମିତି ବହୁତ ଉପରକୁ ପଳେଇବୁ ବୋଲି ଭାବିଥିଲୁ? ତ ସେଇଟା କର୍ମ ଉପରେ ଡିପେଣ୍ଡ କରୁଛି, ଯେମିତି କର୍ମ କରିବ ସେମିତି ଫଳ ନା। ଆଉ ଆମ ବାପା ଏବେ ଥିଲେ କ'ଣ ଅବସ୍ଥା ହେଇଥାନ୍ତା କହିଲୁ? ପୁରା ଖୁସି ହେଇନଥାନ୍ତେ? ଏଇଠି ଆମେ ଯେତେବେଳେ ଥିଲୁ, ବାପା ବି ଆମ ପାଖରେ ଥିଲେ, କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଯାହା ଥିଲା ସବୁ ଆମେ ଏବେ ପୂରଣ କରୁଛୁ, କିନ୍ତୁ ସିଏ ଆମ ପାଖରେ ନାହାନ୍ତି। ଇଏ ଘରେ ବିଳାସୀ ଦେଇ କିଏ ରହୁଛି ଆଉ? ପୁଅ ପିଲା। ମାନେ ଆମେ ଗଲା ପରେ ଏ ଘରେ ମାର୍ବଲ ଫାର୍ବଲ ସବୁ ପଡ଼ିଛି ନା? ଏଡ଼େ ସ୍ୱାର୍ଥପର ତୁ, ଏଡ଼େ ସ୍ୱାର୍ଥପର। ମାନେ ଆମେ ଯେତେବେଳେ ଥିଲୁ କେତେ ଅସନା ଥିଲା ଇଏ ଡ୍ରେନ୍ ଫେନ୍ ଏତେ ଭଲସେ ହେଇନଥିଲା ସବୁ। ଏଇଠି ଗରମ ହେଉଥିବ, ଏଇଠି ମୁଁ ଚେୟାର ପକେଇ ବସେଇ ମୋ ଝାଳ ବାହାରିଗଲି ରେ ଭାଇ, ନାଲି ହେଇଗଲି ମୋ ମୁହଁ। କିନ୍ତୁ ଯାହାକୁ ଆମେ ଯେଉଁ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲୁ, ବହୁତ ଭଲ ଲୋକ ଥିଲେ ସବୁ। ହେଇଥାଇପାରେ ସେମାନଙ୍କ ପାଖରେ ପଇସା ଅଧିକା ନଥାଏ, ଏଜୁକେସନ୍ ନଥିଲା, କିନ୍ତୁ ବହୁତ ଭଲ ଲୋକ ଥିଲେ। ଆଗରୁ ଯେତେବେଳେ ଏଠି ଯଜ୍ଞ ହେଉଥିଲା, ଜାଣିଲୁ, ଆଗରୁ ଯେତେବେଳେ ଏଠି ଯଜ୍ଞ ହେଉଥିଲା, ମୁଁ ଖାଇବିନି ପିଇବିନି, ୟା ଭିତରେ ଆସି ଖେଳୁଥିବି। ଆରେ ମୋ ବୋଉ କ'ଣ ଦୋକାନ ବନ୍ଦ କରିସାରିଲେଣି, ଗଲା କୁଆଡ଼େ? ଏପଟୁ ଗଲା କୁଆଡ଼େ ବୋଉ ଖାଇବା ପାଇଁ? ଓ, ସିଆଡ଼େ ଅଛି ବୋଉ ବୋଧେ। ଏ ବୋଉ, ତୁ ଦୋକାନ ତ ବନ୍ଦ କରିସାରିଲୁ, ଏଠି କ'ଣ ରୋଷେଇ ହେବ?
ମାଲୋ, ମୋ ପୁଅ କେଜିଆ ଝାଳ ବୋହି।
ଝାଳ ମୋ ମୁହଁ ନାଲି ହେଇଗଲି ଏଠି। ଏ ଶୁଣୁ, ବିଳାପା ଦେଖା ହେଲା। ହଁ, ଦେଖା ହେଲା। ମୁଁ କହିଲି, ବିଳାପା, ତୁ ମନ ଦୁଃଖ କରନା, ଯିବୁ ଦିନେ ଆମ ଘରକୁ ବୁଲିକି ଆସିବୁ। କହିଲା, ହଁ, ମୋତେ ନେଇକି ଯିବୁ। ମିଠା ଫିଠା ଦେଲୁନୁ, କାର ଆଇଲୁ। ମୁଁ କହିଲି, ଟେନସନ୍ ନା, ମୁଁ ବୋଉକୁ ଯାଇ କହୁଛି, ବୋଉର ତୋର ଦିନେ ଯିବ ଆଉ ଏଠୁ ଆଉ।
ସେଠୁ ହଁ ମାରିଲେ।
ହଁ।
ସେ ଘର ଅଲଗା ଟାଇପର ହେଇଗଲା।
ହଁ, ଆମେ ଯେତେବେଳେ ଥିଲେ ପୁରା ଗନ୍ଦା ହେଇକି ଥିଲା।
ଗନ୍ଦା ଅଇକା ସବୁ ଟାଇଲ ପଡ଼ିଯାଇନି ସବୁ।
ହଁ ବୋଉ, ମୁଁ ଯାଉଛି।
ଖରା ହଉଛି, ତୁ ପଳା।
ତୋର ବେପାର ହେଉଛି, ତୁ ବି କେତେ କଷ୍ଟ କରୁଛୁ କହିଲୁ? ମୁଁ ସେଠି ଏସି ଲଗେଇବି, ତୁ ଏଠି ଆଜବେଷ୍ଟ ଘରେ ଆସି ରୋଷେଇ କରିବୁ।
କର୍ମ ଧନ କିଏ ଦବ? ମାଗିଲେ ଚୋରି କରିବାନୁ।
କର୍ମ ଆଉ ମୁଁ ତୋତେ ମୋଠୁ ଧନ ନଉନୁ।
କର୍ମଟା ବଡ଼। ନା, ମୁଁ ଡିପେଣ୍ଡେଡ ନୁହଁ। ମୁଁ ମୋର ଦୋକାନ କରି ବହୁତ ବେଶ ଖୁସିରେ ଅଛି।
ଖୁସି ଅଛି?
ବିନ୍ଦାସ। ଘରେ ବସିଲେ ମୁଁ ଖୁସି ନୁହଁ।
Very good. ଆଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି ତାହେଲେ। ଆଉ ସେ ଖାଇବାକୁ କ'ଣ କରିଥିଲୁ?
ଆଳୁ ମସଲା ଦେଇ ଭାଜିଛି, ତୋର ତ ଆଳୁ ପ୍ରିୟ। ତାପରେ ତୁ ତ ବାରବାର ତୋର କିଛି ନାହିଁ, ଚିଙ୍ଗୁଡ଼ିକି ତେଲ ରସୁଣ ପକେଇ ଚକଟି ଦେବ, ଭାତ ପଖାଳ ଦେଇଛି।
ଚାଲ, ଏ, ଚାଲ। ଘରେ ପହଞ୍ଚିଗଲୁ, ମୁହଁଟା ପୁରା ନାଲି ହେଇଯାଇଛି। ତୋ ଜୀବନରେ ତୁ କିଛି ଷ୍ଟ୍ରଗଲ୍ ଦେଖିନୁ ହେଲା, ଲାଇଫରେ କଷ୍ଟ କ'ଣ ଶିଖ। ଏଠି ଭାଇ ଭଲରେ ଅଛି ବୋଲି ତୋତେ ଭଲରେ ରଖିଦେଲା, ତୁ କଷ୍ଟ କ'ଣ ଜାଣିଲୁନୁ। ସେଥିପାଇଁ ତ ତୋତେ କୁହେ 3ଟା ରାତିରୁ 5ଟା ରାତିରୁ ଉଠି ପଡ଼ ବୋଲି। ତ ତୋର ଆଗକୁ ଆଉଛି ଆହୁରି କଷ୍ଟ। ମୋ ପାଖରେ ରହିବୁ ମାନେ ମୁଁ ତୋତେ ଷ୍ଟ୍ରଗଲ୍ ଭରା କରିବି। ଷ୍ଟ୍ରଗଲ୍ ଯିଏ ନ କରିଛି ସେ ତା ଜୀବନରେ କିଛି କରିପାରିବନି। ଆଉ ମୁଁ ଯେଉଁ ପ୍ଲାନ୍ କରିଥିଲି ଆଇଫୋନ୍ ଆଣିବି ବୋଲି, କିନ୍ତୁ ମୋତେ ଆମ ଲିପୁ ଫୋନ୍ କରି କହିଲେ, ତାକୁ ଟିକେ ମୋବାଇଲ ଉପରେ ଅଧିକା ନଲେଜ୍, କହିଲେ ଭାଇ, ଆଇଫୋନ୍ ଟିକେ ହିଟିଂ ପ୍ରୋବ୍ଲେମ୍ ହେଉଛି, ଆଉ 4 ମାସ ପରେ ଆଇଫୋନ୍ 16 ଆସିବ, କାହିଁ ବେକାର ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିବୁ? ମୁଁ କହିଲି ଠିକ୍ ଅଛି, ଯଦି କାମ ଚଳୁଛି ଏବେ ତାହେଲେ ଲକ୍ଷେ 1.5 ଲକ୍ଷ ଟଙ୍କା କାହିଁ ମୁଁ ସେଠି ଏବେ ୱେଷ୍ଟ କରିବି? ତ ଯାଉ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣେ। ଆରେ କୁଆଡ଼େ? କି ଶାନ୍ତି ଭାଇ, ଏ ଘରଟା ଥଣ୍ଡା। ଏସି ଲଗେଇବା କିରେ? ଲଗେଇବା। କୁଆଡ଼େ ଗଲ ତମେ? ଆଚ ଆଚ ଆଚ। ନାଇଁ, ସରି, ଏଠି ଆକୁ ଅନ୍ କରିବାକୁ ପଡ଼ିବ। ସାର୍ ଖୋଲି ହେଇଗଲେ, ସାର୍ ଖୋଲିଗଲେ, ଟିକେ ଚିଲ୍ ହେଇଯା। ଏଇ ଯେଉଁ ଜିନିଷଟା ଆପଣ ଦେଖୁନାହାନ୍ତି, ୟା ଉପରେ ଆଜି ଆମେ ଡିସ୍କସନ୍ କରିବା। ଆକୁ ମୁଁ କାହିଁ ଏଠି ରଖିଛି, ମୁଁ ଆପଣଙ୍କୁ ବୁଝାଉଛି ଏବେ। ପଡ଼ୁ ସାଇଡ଼୍ ଦେ, ପଇଲା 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 ପଇଲା। ହଁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପୂର୍ବରୁ ଏଇଟା କହିଦେଉଛି, ଏଇଟା ଆକ୍ଚୁଆଲି ମୁଁ ଯାହାକୁ ମ୍ୟାରେଜ୍ କରିବି ତା ପାଇଁ ମୁଁ ଫିଲିଙ୍ଗସକୁ କେମିତି କଣ୍ଟ୍ରୋଲ୍ କରିବି ଆଉ ତାକୁ କେମିତି ଖୁସିରେ ରଖିବି, ଏ ଜିନିଷଟା। ଏଇଟା ଛାଡ଼, ପର କଥା। ମୁଁ ଆପଣଙ୍କୁ କହୁଛି ଯେ ମଣିଷ ଜୀବନରେ କାହିଁକି ଚିନ୍ତା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଛୋଟରୁ ବଡ଼ ହେଲେ, ଯେତେବେଳେ ଜାଣିଲେ ମୁଁ କିଏ, ମୋତେ କ'ଣ କରିବାର ଅଛି, ଆପଣଙ୍କ ମୁଣ୍ଡକୁ ପ୍ରଥମେ କ'ଣ ଆଇଲା? ଚିନ୍ତା ଆଇଲା। ତ ଇଏ ଚିନ୍ତା ଯେତେବେଳେ ଆସେ, ଯଦି ଚିନ୍ତାଟା ଭଲ ଥିଲା, ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେ ଆପଣଙ୍କର ଭାବନା ହେଇଯିବ, ମାନେ ଫିଲିଙ୍ଗସ୍ ହେଇଯିବ, ବୁଝିଲେ? ଯଦି ଆପଣ ଫିଲିଙ୍ଗସକୁ କଣ୍ଟିନ୍ୟୁ କଲେ, ସିଲେକ୍ଟ କଲେ, ନାଇଁ ମୋତେ ଏଇ ଫିଲିଙ୍ଗସ୍ ଭଲ ଲାଗିଲା, ତାହେଲେ ଆପଣ ସେ ଫିଲିଙ୍ଗସକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ। ଯେମିତିକି ଲଭ୍ ହେଇଗଲା, ପାଠପଢ଼ା ହେଇଗଲା, ପଇସା ହେଇଗଲା, ଏ ଟାଇପ୍ର ଯେଉଁ ଭଲ ଫିଲିଙ୍ଗସ୍ ହେଲା। ତାପରେ ସେଇ ଥଟ୍ରୁ ଆଉ ଗୋଟେ ଜିନିଷ ଆସେ କ'ଣ ନା ଆକ୍ସନ୍।
ବୁଝିପାରିଲେ? ଏ ଯେଉଁ ମଝିରେ ଅଛି ଆକ୍ସନ୍। ତ ଯଦି ଆପଣ ଗୋଟେ ଚିନ୍ତା ଆପଣଙ୍କୁ ଆଇଲା, ସେ ଭଲ ଚିନ୍ତା ହେଉ, ଖରାପ ଚିନ୍ତା ହେଉ, ଆପଣ କ'ଣ କଲେ? ସେ ଚିନ୍ତାକୁ ସଡ଼ନଲି ଆକ୍ସନ୍ ରୂପରେ ନେଲେ। ମାନେ ଆପଣ ସେ ଚିନ୍ତାକୁ, ଚିନ୍ତା ମୁଣ୍ଡକୁ ଆଇଲା ବୋଲି ଆପଣ ସଡ଼ନଲି ଆକ୍ସନ୍ ନେଲେ, ସେ ଆକ୍ସନ୍ଟା ରିଆକ୍ସନ୍ରେ ରୂପ ନେଲା। ସପୋଜ୍ ମୁଁ ଚାହିଁଲି ଗୋଟେ ଝିଅକୁ ଛାଡ଼ିବା ପାଇଁ, ମୋତେ ଗୋଟେ ଚିନ୍ତା ହେଲା ମୋତେ ଏଇ ଝିଅକୁ ଧୋକା ଦେବାର ଅଛି। ତ ସିଏ କ'ଣ କରିବ? ଧୋକା ଦେବା ପାଇଁ ବହୁତ ଗୁଡ଼ିଏ ଆକ୍ସନ୍ ଆପଣଙ୍କୁ କହିବ। ଧୀରେ ଧୀରେ ସେ ଆକ୍ସନ୍ଟା ରିଆକ୍ସନ୍ ନେବ। ରିଆକ୍ସନ୍ ହେଲେ ସେ ରିଆକ୍ସନ୍ଟା ଭଲ ହେଇପାରେ, ଖରାପ ବି ହେଇପାରେ। ବୁଝିପାରିଲେ? ତ ଯଦି ଖରାପ ରିଆକ୍ସନ୍ ହେଲା, ତାହେଲେ ଆପଣ ଡିମୋଟିଭେଟ୍ ହେଲେ। ଯଦି ସେ ରିଆକ୍ସନ୍ଟା ଭଲ ହେଲା, ମାନେ ସେ ତା ମାନେ ଆମ ଗ୍ରୋ କଲେ ଆପଣ। ବୁଝିପାରିଲେ ମୁଁ କ'ଣ କହିଲି? ଏବେ ଆପଣ ଇଏ ଆକ୍ସନ୍କୁ ଯାହା ବି ନେଇପାରିବେ, ଚାହେ ଲଭ୍ ହେଉ, ପାଠପଢ଼ା ହେଉ କି ବାପା ମା' ହୁଅନ୍ତୁ, ପରିବାର ହେଉ, ଯିଏ ବି ହେଉ, ତା ଉପରେ ଆପଣ ଏଇଟା ନେଲେ ତ ଆପଣ ଡିମୋଟିଭେଟ୍ ହେବେ ନା ଗ୍ରୋ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କେମିତି ଆକ୍ସନ୍ ନେବେ, କେମିତି ରିଆକ୍ସନ୍ କରିବେ। ଠିକ୍ ଅଛି? ତ ଆଉ ଗୋଟେ ଚିନ୍ତା କେମିତି ଥାଏ ନା ସାଇଲେଣ୍ଟ କରିଦିଏ ଆପଣଙ୍କୁ। ତ ସାଇଲେନ୍ସ ରହିବା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରୁଛି। ମେକ୍ ଚଏସ୍ ଏଠି ଲେଖା ହେଇଛି। ତ ଯଦି ଆପଣ କୌଣସି ଚିନ୍ତାକୁ ଜାଣୁଛନ୍ତି ଯେ ଇଏ ଭଲ କି ଖରାପ, ଯଦି ଆପଣ ଜାଣିଦେଲେ ଯେ ନାଇଁ, ଏ ଚିନ୍ତା ମୋ ପାଇଁ ଭଲ ନାହିଁ, ତାହେଲେ ଆପଣ ସାଇଲେଣ୍ଟ ରହି ଚୁପ୍ ହେଇ ରହିଯିବେ। ଚୁପ୍ ରହିବାଟା ବେଟର୍। ଯଦି ଆପଣ ଚୁପ୍ ରହିଛନ୍ତି, ତାହେଲେ ସେ ଚିନ୍ତା ଏଇଠୁ ହିଁ ସିଆଡ଼କୁ ପଳେଇବ, ଆଉ ଇଆଡ଼କୁ ଆସିବନି। ବୁଝିପାରିଲେ? ତ ଇଏ ଥିଲା ଅଧା ପାର୍ଟ। ତାପରେ ଆମର ଚିନ୍ତା ପରେ ଆଉ ଚାରିଟା ଷ୍ଟେଜ୍ ଆସେ, IESM, ମାନେ ଇମୋସନାଲ୍, ସେକ୍ସୁଆଲ୍, ମେଣ୍ଟାଲି ଆଉ ଫିଜିକାଲି। ଆମ ବଡ଼ିରେ ଏଇ ଚାରିଟା ସେନ୍ସ ଥାଏ। ବୁଝିପାରିଲେ ନା? ପ୍ରଥମେ ହେଲା ଇମୋସନ୍। ଯଦି ଆମେ କୌଣସି ଚିନ୍ତାକୁ ଡାଇରେକ୍ଟ ଫିଲିଙ୍ଗସକୁ ନେଇକି ଇମୋସନ୍ ରୂପରେ ଆଇଲେ, ମାନେ ଫିଲିଙ୍ଗସ୍ ତ ଠିକ୍ ଥିଲା, ଯେ ଫିଲିଙ୍ଗସଟା ଇମୋସନ୍ ହେଇଗଲା, ତାହେଲେ ଇମୋସନ୍ ହେଲେ ଆପଣଙ୍କୁ ଇମୋସନ୍ରେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। କେଉଁଠୁ? ଏଇଠୁ କଣ୍ଟ୍ରୋଲ୍ କରିବା ପାଇଁ ସିଧା ଏଇଠି ପଡ଼ିବ ଆପଣଙ୍କୁ। ଯଦି ଏଇଠି କଣ୍ଟ୍ରୋଲ୍ ନ କଲେ, ତାହେଲେ ଆପଣଙ୍କ ଜୀବନଟା ଝଣ୍ଡ ହେଇଯିବ। ଯଦି ଆପଣ I centre, ମାନେ କୌଣସି ଜିନିଷକୁ ଦେଖୁଛନ୍ତି, ଆପଣଙ୍କୁ ସେ ଜିନିଷ ଭଲ ଲାଗୁନି, ତାହେଲେ ଆପଣ ଷ୍ଟପ୍ ୱାଚିଂ କରିଦିଅନ୍ତୁ, ସେ ଜିନିଷ ଦେଖନ୍ତୁନି, ଦେଖିବାଟା ଠିକ୍ ନୁହଁ। ଯଦି ଆପଣ କୌଣସି ଜିନିଷକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ବଡ଼ି, ଏପଟ ସାଇଡ଼୍ରେ ବଡ଼ି, ଇଏ ବଡ଼ି କ'ଣ କରିବ? ଡିକୋଡ଼୍ କରିବ ରାତିରେ। ସପୋଜ୍ ଆପଣ ଦିନ ସାରା ଗୋଟେ ସେକ୍ସୁଆଲ୍ ଭିଡ଼ିଓ କି ଆପଣ ପର୍ନ ଭିଡ଼ିଓ ଦେଖିଦେଲେ କି କୌଣସି ଆପଣଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ ଆପଣଙ୍କର ଫିଜିକାଲ୍ ରିଲେସନସିପ୍ ହେଇଗଲା, ଆପଣଙ୍କ ବଡ଼ି କ'ଣ କରିବ? ଏଇଟା ଡିକୋଡ଼୍ କରିଦେବ। ଡିକୋଡ଼୍ କରିସାରିଲା ପରେ କ'ଣ ହେବ ନା ଆପଣ ବଡ଼ି ଆଡ଼ିକ୍ଟେଡ଼୍ ହେଇଯିବ, ଯାହାଫଳରେ କି ଆପଣଙ୍କର ଲାଷ୍ଟକୁ ଝଗଡ଼ା ହୁଏ, କଳି ହୁଏ। ତାପରେ ସେକ୍ସୁଆଲ୍ ଇମୋସନ୍ ହେଲା ବହୁତ ପାୱାରଫୁଲ୍। ଏଇଟାକୁ ଯିଏ କଣ୍ଟ୍ରୋଲ୍ କରିଦେଲା, ତାକୁ ଏଇଠୁ ହିଁ ଷ୍ଟପ୍ ରହିବ, ଏଇଠି ହିଁ ଷ୍ଟପ୍ ରହିଯିବ ସେ। ଯିଏ ଏଠୁ କଣ୍ଟ୍ରୋଲ୍ କରିବାକୁ ଚାହିଁଲା, ସେ ଏଇଠି ହିଁ ରହିବ। ଯିଏ ଏଠୁ କଣ୍ଟ୍ରୋଲ୍ ନ କରିପାରିଲା, ସେ ଡାଇରେକ୍ଟ ଏଇଠିକି ଆସିବ। ଏଇଠି ଯଦି କଣ୍ଟ୍ରୋଲ୍ ନ କରିପାରିଲା, ଗେମ୍ ଓଭର୍। ତ this is the life journey, make your own choice. ଠିକ୍ ଅଛି? ତ ଯଦି ଏ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍, ଇଏ ସିନାରିଓ ମୋର ଭଲ ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ବାକି ମୋ ୱାଇଫ୍ ଆଇଲେ ମୋ ୱାଇଫ୍ ଉପରେ ଆପଣଙ୍କୁ ବତେଇଦେବି। ଆଉ ଇଏ ଯେଉଁ ଥିଲା, ୟା ଉପରେ ବି ଆମେ ନେକ୍ସଟ ଭିଡ଼ିଓ କରିବା, ଏବେ ଜାଣିବାଟା ଠିକ୍ ନୁହଁ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ମୋ ଲାଇଫ୍ର ଏସବୁ ଜର୍ଣ୍ଣି। ଆଉ ମୋତେ ଏଇ ଗୋଲ୍ ସେଟ୍ କରିବାର ଅଛି, ଲୋକମାନଙ୍କୁ ତାଙ୍କ ଚିନ୍ତାରୁ ମୁକ୍ତି କରିବାର ଅଛି। ଚିନ୍ତାକୁ କେମିତି ୟୁଟିଲାଇଜ୍ କରିବେ, ମୁଁ ସେଇଟା ମୋ ମୋଟିଭେସନ୍ ଚ୍ୟାନେଲରେ ଦିଏ। ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ। ଆଉ ଗୋଟେ କଥା ହେଲା, ଯଦି ମୋ ବ୍ଲଗ୍ରୁ ଆପଣ କିଛି ଶିଖିପାରୁନାହାନ୍ତି, ମୋ ବ୍ଲଗ୍ରୁ ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ଏ ବ୍ଲଗ୍ ଦେଖି ଲାଭ କ'ଣ? କିଛି ଲାଭ ଅଛି? ମୁଁ ସବୁବେଳେ ଚାହେଁ ଫନ୍ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆପଣମାନେ କିଛି ଶିଖନ୍ତୁ। ମୁଁ ମୋ ଲାଇଫ୍ରେ ବହୁତ ଦୁଃଖ, ବହୁତ କଷ୍ଟ ଦେଖିଦେଇଛି। ସେଥିପାଇଁ ମୁଁ ଚାହେଁ କି ଲୋକମାନେ ସେଠୁ ବାହାରି ଯାଆନ୍ତୁ। ମାନେ ବାହାରେ କେହି ଆପଣଙ୍କୁ ଦୁଃଖ ଦେଉନାହାନ୍ତି, ଆପଣଙ୍କୁ ଦୁଃଖ ଆପଣଙ୍କର ଚିନ୍ତା ହିଁ ଦେଉଛି। ଯଦି ଏଇଠି କଣ୍ଟ୍ରୋଲ୍ ହେଇଗଲା, ତାହେଲେ ସବୁ କଣ୍ଟ୍ରୋଲ୍ ହେଇଗଲା। ଠିକ୍ ଅଛି? ତ ଆଜି ଯେଉଁ ଆମେ ନ୍ୟୁଜ୍ ଚ୍ୟାନେଲକୁ ଯିବୁ ଇଣ୍ଟରଭ୍ୟୁ ଦେବା ପାଇଁ, ମୁଁ ଆପଣଙ୍କୁ କହିଦେଉଛି ସେଇଟା କେଉଁ ଚ୍ୟାନେଲ୍। ତ ଆପଣମାନେ ବି କାଲି ପରଦିନ ଯଦି ସେ ଚ୍ୟାନେଲ୍ ଆଇଲେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହୁଛି। କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ? ସେ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ନ୍ୟୁଜ୍। ଠିକ୍ ଅଛି? ବହୁତ ବଡ଼ ବଡ଼ କ୍ରିଏଟର୍ ମାନଙ୍କର ଇଣ୍ଟରଭ୍ୟୁ ସେମାନେ ନିଅନ୍ତି। ଆଉ ୟା ପରେ ପରେ ଆମର ଓଟିଭିରେ ବି ଇଣ୍ଟରଭ୍ୟୁ ଗୋଟେ ଅଛି guys. News Odisha, news S8 Odisha, ଏଇଠି ଆମର ଇଣ୍ଟରଭ୍ୟୁ ଅଛି। ବେଷ୍ଟ ଅଫ୍ ଲକ୍ କୁହ ଜଲ୍ଦି। ଆଜି ଇଣ୍ଟରଭ୍ୟୁ ହେଲେ କହିଦେବୁ ଯେ ମୋର ପାଞ୍ଚ ଛଅଟା ଗର୍ଲଫ୍ରେଣ୍ଡ ବୋଲି। ମୁଁ କ'ଣ ଜାଣିନି ତୋ କଥା? ଭାଇରେ, କେତେ ଜୋର ଖତରନାକ ଖରା ହେଉଛି, ମୁଁ ବିଲିଭ୍ କରିପାରୁନି। ଏତେ ଜୋର ଖରା ହୁଏ, ମାନେ ମୁହଁ ଜଳି ଯାଉଛି ପୁରା। ଖାଇଦେବା। ଯେହେତୁ ଆମେ ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ ଗାଇଜ୍, ଟାଇମ୍ ହେଇଗଲା 3:30। ଆମର 4ଟାରେ ସେଠି ପହଞ୍ଚିବାର ଅଛି। ବ୍ଲଗ୍ ଅଲରେଡ଼ି 20 ମିନିଟ୍ ହେଇଗଲାଣି। ଆମେ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ସେଠି ଯଜ୍ଞ ହେବ। କାଲି ଯଜ୍ଞ ବି ମୁଁ ଆପଣଙ୍କୁ ଭଲସେ ଦେଖେଇବି, କେମିତି କ'ଣ ଯଜ୍ଞ ହେଉଛି। ଠିକ୍ ଅଛି? ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲା
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ହବା। ବାଏ।
ତ ଆମେ ଦେଖା ହେବା ଗାଇସ୍ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭଲ ଲାଗିଲା, ମୋ ମୋଟିଭେସନ୍ ବାଲା ଯେଉଁ ଲେଖିଥିଲି ଥଟ୍ସ ଉପରେ, ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ, ମୋତେ ଲାଗିବ ନାଇଁ ଆପଣ ମୋତେ ବୁଝୁଛନ୍ତି। ଆଜି 4ଟା ବେଳେ ଗୋଟେ ମୋଟିଭେସନ୍ ଭିଡ଼ିଓ ମୁଁ ପକେଇବି, ତାକୁ ଫଟାଫଟ ଯାଇ ଦେଖ। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ରାଜକୁମାର ଟକ୍, ତାକୁ ମାର ଆଉ ଦେଖ ଆଜିର କ'ଣ ଲାଟେଷ୍ଟ ଭିଡ଼ିଓ ପଡ଼ୁଛି। ଆଉ ସେଇଟା ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ।